ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ପିଲାମାନେ ଦେଖନ୍ତୁ, ଆସନ୍ତା ରବିବାର ଯେଉଁ ଯାହାକି NMMS ପରୀକ୍ଷା ରହିଛି, ତାକୁ ନେଇ ଦେଖନ୍ତୁ ସିଲେକ୍ଟିଭ୍ କୋଶ୍ଚିନ୍ ରଖିବେ। ସିଲେକ୍ଟିଭ୍ କୋଶ୍ଚିନ୍ ଆସିଯାଇଅଛି। ପରୀକ୍ଷାରେ ଦେଖନ୍ତୁ 90% ଆସିବାର ସମ୍ଭାବନା ରହିଛି। ସେଥିପାଇଁ ଏ ଭିଡ଼ିଓକୁ ନିଜେ ଦେଖିବା ସହ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ ପିଲା, ଯାହାକି ବହୁ ବର୍ଷ ଦେଖନ୍ତୁ କୋଶ୍ଚିନ୍ ପେପରକୁ ନେଇ ହିଁ ଯାହାକି ସିଲେକ୍ସନ୍ କରାଯାଉଛି। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ସମୟକୁ ନଷ୍ଟ ନକରି ଚାଲ ପିଲାମାନେ, କ୍ଲାସ୍କୁ କଣ୍ଟିନ୍ୟୁ କରିନେବା। ଦେଖନ୍ତୁ ପିଲାମାନେ, ରାଜ୍ୟସଭାର ଅଧ୍ୟକ୍ଷ କିଏ କରନ୍ତି ପିଲାମାନେ? ପ୍ରଥମ ଅପସନ୍ ଦେଖନ୍ତୁ ବାଚସ୍ପତି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଦେଖନ୍ତୁ କ'ଣ ହେବ? ଦେଖନ୍ତୁ, ରାଜ୍ୟସଭାର ଅଧ୍ୟକ୍ଷ କିଏ କରନ୍ତି ପିଲାମାନେ? ଦେଖନ୍ତୁ କିଏ? ଉପରାଷ୍ଟ୍ରପତି। ମନେ ରଖିବେ, ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ କରନ୍ତି। ଲୋକସଭାର କିଏ ଅଧ୍ୟକ୍ଷ କରନ୍ତି ପିଲାମାନେ? ଯାହାକି ବାଚସ୍ପତି। ମନେ ରଖିବେ, ଲୋକସଭାର ଅଧ୍ୟକ୍ଷ କିଏ କରନ୍ତି? ବାଚସ୍ପତି। ରାଜ୍ୟସଭା ହେଲେ ଦେଖନ୍ତୁ ଉପରାଷ୍ଟ୍ରପତି। ତାପରେ ଦେଖନ୍ତୁ ପିଲାମାନେ, ଲୋକସଭାର ସଦସ୍ୟ ହେବା ପାଇଁ ଜଣେ ବ୍ୟକ୍ତିର ସର୍ବନିମ୍ନ ବୟସ କେତେ ହୋଇଥିବା ଦରକାର? ଦେଖନ୍ତୁ, ଲୋକସଭାର ସଦସ୍ୟ ହେବା ପାଇଁ ବ୍ୟକ୍ତିର ସର୍ବନିମ୍ନ ବୟସ କେତେ ହୋଇଥିବା ଅଛି? କେତେ? ଦେଖନ୍ତୁ, ଲୋକସଭା ପାଇଁ ଦେଖନ୍ତୁ 25 ବର୍ଷ। ମନେ ରଖିବେ, 25 ବର୍ଷ ହୋଇଥିଲେ ଜଣେ ଲୋକସଭାର ସଦସ୍ୟ ହୋଇପାରିବ। ମନେ ରଖିବେ। ଆଉ ରାଜ୍ୟସଭାର ସଦସ୍ୟ ହେବା ପାଇଁ ଦେଖନ୍ତୁ 30 ବର୍ଷ। ମନେ ରଖିବେ, କେତେ ବର୍ଷ? 30 ବର୍ଷ। ରାଷ୍ଟ୍ରପତି କିମ୍ବା ରାଜ୍ୟପାଳ ହେବା ପାଇଁ କେତେ ବର୍ଷ ଆବଶ୍ୟକ? ଦେଖନ୍ତୁ 35 ବର୍ଷ। ମନେ ରଖିବେ, 35 ବର୍ଷ ଯଦି ହୋଇଥିଲେ ସେ ଜଣେ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ମଧ୍ୟ ହୋଇପାରିବ। ତାପରେ 3 ନମ୍ବର ଦେଖନ୍ତୁ ପିଲାମାନେ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଦେଖନ୍ତୁ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଦେଖନ୍ତୁ ପ୍ରଧାନମନ୍ତ୍ରୀ। ମନେ ରଖିବେ, ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି। ଯଦି ଏଥିରେ ଦେଖନ୍ତୁ ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକ କିଏ ଅଧ୍ୟକ୍ଷତା କରନ୍ତି କହିଲେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତା। ତାପରେ ଦେଖନ୍ତୁ, ଅଧ୍ୟାଦେଶ କିଏ ଜାରି କରିଥାନ୍ତି? ଦେଖନ୍ତୁ, ଅଧ୍ୟାଦେଶ ଚାରୋଟି ଅପସନ୍ ଦେଖନ୍ତୁ, ବାଚସ୍ପତି, ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। କିଏ? ଦେଖନ୍ତୁ, ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରନ୍ତି। କିଛି କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚୟ ଦେଖିନିଅନ୍ତୁ ପିଲାମାନେ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲ୍ ନ୍ୟୁ ଭିଜିଟ୍ କରିଥିବେ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଦେଖନ୍ତୁ, ଏହାର PDF ପାଇବା ପାଇଁ ଚାହୁଁଛନ୍ତି ପିଲାମାନେ, ନିହାତି ଭାବରେ ଡିସ୍କ୍ରିପ୍ସନରେ ଦେଖନ୍ତୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଉଛି, ସେଥିରେ ଜଏନ୍ ହୋଇ ଦେଖନ୍ତୁ ଏହାର PDF ପାଇପାରିବେ। ତାପରେ ଦେଖନ୍ତୁ 5 ନମ୍ବର, ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି ପିଲାମାନେ? ସଂସଦର ମିଳିତ ଅଧିବେଶନରେ ଦେଖନ୍ତୁ ପିଲାମାନେ, ଦେଖନ୍ତୁ ଉପରାଷ୍ଟ୍ରପତି ରହିଛି, ବାଚସ୍ପତି ରହିଛି, ରାଷ୍ଟ୍ରପତି ରହିଛି, ପ୍ରଧାନମନ୍ତ୍ରୀ ରହିଛି। କ'ଣ ହେବ ପିଲାମାନେ? ଦେଖନ୍ତୁ ବାଚସ୍ପତି। ତାପରେ ଦେଖନ୍ତୁ ପିଲାମାନେ 6 ନମ୍ବର, ଅର୍ଥ ବିଲ୍ ଦେଖନ୍ତୁ କେଉଁ ଗୃହରେ ଆଗତ ହୁଏ? ପିଲାମାନେ ଦେଖନ୍ତୁ, ଅର୍ଥ ବିଲ୍ କେଉଁ ଗୃହରେ ଆଗତ ହୁଏ? ରାଜ୍ୟସଭା, ବିଧାନ ପରିଷଦ, ଲୋକସଭା, ଏଥିରୁ ମଧ୍ୟରୁ କୌଣସିଟି ନୁହେଁ। ଦେଖନ୍ତୁ କ'ଣ ହେବ? ଲୋକସଭା ହେବ ଏହାର ସଠିକ ଉତ୍ତର, ଯାହାକି ଗ ନମ୍ବର। ତାପରେ ଦେଖନ୍ତୁ 7 ନମ୍ବର ପିଲାମାନେ, ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ ପିଲାମାନେ? ଦେଖନ୍ତୁ ଦୟାନନ୍ଦ ସରସ୍ୱତୀ, ବିବେକାନନ୍ଦ, ରାଜା ରାମମୋହନ ରାୟ, ତା ସହିତ ଦେଖନ୍ତୁ ସୁଭାଷ ଚନ୍ଦ୍ର ବୋଷ। କ'ଣ ହେବ ପିଲାମାନେ? ଏହାର ସଠିକ ଉତ୍ତର ହେବ ଦେଖନ୍ତୁ ରାଜା ରାମମୋହନ ରାୟ ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ 8 ନମ୍ବର, 1868 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ କେଉଁଠାରେ ପ୍ରଥମେ କଲେଜ ସ୍ଥାପିତ ହୋଇଥିଲା ପିଲାମାନେ? ଯାହାକି ଭୁବନେଶ୍ୱର ରହିଛି ଅପସନ୍, ସମ୍ବଲପୁର, କଟକ, ବ୍ରହ୍ମପୁର। କ'ଣ ହେବ? କଟକ ହିଁ ଏହାର ସଠିକ ଉତ୍ତର ହେବ। 9 ନମ୍ବର ଦେଖନ୍ତୁ ପିଲାମାନେ, ଫୁଲରେ ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ? ଦେଖନ୍ତୁ କିଏ? ଝିଣ୍ଟିକା, ମହୁମାଛି, ପକ୍ଷୀ, ପଶୁ। ଦେଖନ୍ତୁ ଫୁଲରେ ପରାଗ ସଙ୍ଗମ ପାଇଁ ଦେଖନ୍ତୁ ମୁଖ୍ୟ ଭାବରେ କିଏ ଦାୟୀ? ମହୁମାଛି। ମନେ ରଖିବେ, ମହୁମାଛି ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ, ପ୍ରଚୁର ମାତ୍ରାରେ ଆଲୁମିନିୟମ କେଉଁଠାରେ ମିଳେ? ଦେଖନ୍ତୁ କେଉଁଠାରେ? ମାଙ୍ଗାନିଜ, କ୍ରୋମାଇଟ୍, ବକ୍ସାଇଟ୍, ଅଭ୍ର। କ'ଣ ହେବ ପିଲାମାନେ? ଯାହାକି ବକ୍ସାଇଟ୍। ଗ ନମ୍ବର ଅପସନ୍ ହିଁ ଏହାର ସଠିକ ଉତ୍ତର ହେବ। କିଛି କୋଶ୍ଚିନ୍ ଥିଲା ପିଲାମାନେ, ନିଶ୍ଚୟ ଯାହାକି ଆସନ୍ତା ରବିବାରରେ ଯେଉଁ ପରୀକ୍ଷା ରହୁଛି ସେଥିରେ ଦେଖିବାକୁ ପାଇବେ। ଏ ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ ପିଲାମାନେ, ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.